ଏ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ଆଜି ଉପସ୍ଥାପନ କରାଯାଇଛି ଗୃହରେ। ବାଂଲାଦେଶର ଜଣେ ପ୍ରତିଷ୍ଠିତ ରାଜନେତା, ବାଂଲାଦେଶ ଜାତୀୟବାଦୀ ଦଳର ସେ ହେଉଛନ୍ତି ମଧ୍ୟ ପ୍ରବକ୍ତା, ପ୍ରମୁଖ ପ୍ରବକ୍ତା। ସିଏ ତାଙ୍କର ବକ୍ତବ୍ୟରେ ଡିସେମ୍ବର 9, 2024, 2 ଦିନ ତଳେ କହିଛନ୍ତି ନୁହେଁ, ସେ ଆସ୍ଫାଳନ କରିଛନ୍ତି ଯେ ଆମେ ଯଦି ଚଟ୍ଟଗ୍ରାମ ନେବା ପାଇଁ ଉଦ୍ୟମ କରାଯାଏ, ତାହେଲେ ଆମେ ଆମର ପଶ୍ଚିମବଙ୍ଗ, ବିହାର ଏବଂ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିବୁ। ଆମର ପଶ୍ଚିମବଙ୍ଗ, ଆମର ବିହାର, ଆମର ଓଡ଼ିଶା, ଇଏ କମ୍ ବଡ଼ ଔଦ୍ଧତ୍ୟପୂର୍ଣ୍ଣ ଉଚ୍ଚାରଣ ନୁହେଁ। ଇଏ ଓଡ଼ିଶାର ସ୍ୱାଭିମାନ ଉପରେ ମଧ୍ୟ ଏକ ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଆକ୍ରମଣ। ଏବଂ ଏ ସଂକ୍ରାନ୍ତରେ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି, କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ପଶ୍ଚିମବଙ୍ଗର ଇଞ୍ଚେ ଜମି ଭାରତବର୍ଷର ଅନ୍ୟ କେଉଁ ରାଷ୍ଟ୍ର ନୁହେଁ ବୋଲି କହିଛନ୍ତି, ସେତେବେଳେ ମୋର ପ୍ରଶ୍ନ ଯେ ଆମ ମୁଖ୍ୟମନ୍ତ୍ରୀ କ'ଣ ଏ ପ୍ରସଙ୍ଗର ଅବଗତ ନୁହନ୍ତି? ଯଦି ଅବଗତ ନୁହନ୍ତି ତାହେଲେ ଦୁଃଖଦାୟକ, ଯଦି ଅବଗତ ଥାଇ ନୀରବ ରହିଛନ୍ତି ତାହେଲେ ତାଠାରୁ ଅଧିକ ଦୁଃଖଦାୟକ। ସୁତରାଂ ରାଜ୍ୟର ସ୍ୱାଭିମାନ ଦୃଷ୍ଟିରୁ, ରାଜ୍ୟର ଅସ୍ମିତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନୀରବତା ଭାଙ୍ଗନ୍ତୁ ଏବଂ ଶ୍ରୀଯୁକ୍ତ ଅହମ୍ମଦ, ବାଂଲାଦେଶୀ ରାଜନେତା, ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମ ଓଡ଼ିଶା, ତା ଉପରେ ଏକ ବିବୃତି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ବିବୃତି ନ ଦେବା, ନୀରବ ରହିବା ଏବଂ ଅସ୍ମିତା ଉପରେ ହେଉଥିବା ଆକ୍ରମଣ ପ୍ରତି ଉଦାସୀନ ରହିବା ଦୁଃଖଦାୟକ।